ଭାଉଜ।
ଓହୋ, ଏତେ ବ୍ୟସ୍ତ କାହିଁକି? ଆସ ଖାଇବ ଆସ।
ଭୋକ ଲାଗୁଛି, ଖାଇଦବ। ଇଏ ମୋ ଇଏ ତା।
ଦେଖ ସତ୍ୟ, 100 ଜାଗା ଦେହ ପାର ଯତ୍ନ ନେବ, ଠିକ ଟାଇମରେ ଖାଇବ, ମନ ଲଗେଇ ପାଠ ପଢିବ, ଆଉ ସବୁବେଳେ ନିଜ ଦେହ ପାର ଯତ୍ନ ନିଜେ ନେବ।
ଆରେ ଭାଉଜ, ମୁଁ କଣ ଛୋଟ ପିଲା ହେଇଛି ଯେ ତମେ ମତେ ତାଗିଦ କରୁଛ?
ଆରେ ବାବା, ପିଲାମାନେ ଯେତେ ବଡ ହେଲେ ବି ବାପା ମାଙ୍କ ପାଖରେ ସେମାନେ ସବୁବେଳେ ଛୁଆ।
ହଁ ଭାଉଜ, ପିଲାଟି ଦିନରୁ ଆମେ ବାପା ମାଙ୍କୁ ଦେଖିଲୁ, ହେଲେ କୌଣସି ଦିନ ଏମିତି ଅନୁଭବ ହେଇନି କି ଆମର ବାପା ମା ନାହାନ୍ତି ବୋଲି।
ସତ୍ୟ, ପିଲାଟି ଦିନରୁ କୋଳେଇ କାଖେଇ ତମକୁ ମଣିଷ କରିଛୁ, ଆଉ ମତେ ତ ସବୁବେଳେ ଲାଗେ ତମେ ଦି ଭାଇ। କଣ ହେଲା? କାଇଁ ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି କି? ଆଉ
ତମେ ବି ଶୁଣିଲ ନା?
କାଇଁ କାଇଁ କାଇଁ, ଆଜି ଆମେ ଗୋଟେ କଣ ପାଇଯାଇଛ କି?
ପୋଲିସ ଚାକିରି ପାଇଯାଇଛି। କଣ କହିଲ ଭାଇ? ଭାଉଜ, ଦେଖିଲ, ଆମ ମନୋଜ ପୋଲିସ ଅଫିସର ହେଇଛି। ଏଇଟା ମନୋଜ ଆସିଲାଣି।
ତ୍ୟାଗ ଆଉ ଆଶୀର୍ବାଦର ଫଳ।
ହେ ଠାକୁରେ, ସବୁ ତମରି ଦୟା ଠାକୁରେ, ସବୁ ତମରି ଦୟା। ମୋ ଏ ଘର ରୂପୀ ମନ୍ଦିର ମାଟିର ବୈକୁଣ୍ଠରେ ସବୁଦିନ ପାଇଁ ଏମିତି ହସ ଖୁସିର ଜୁଆର ଛୁଟୁଥାଉ ପ୍ରଭୁ, ସବୁ।
ତମେ ଠିକ ଅଛି ଶାନ୍ତି? ଆମର ଏଇ ଭଙ୍ଗା ସଂସାରରେ ଆଜି ପୁଣ୍ୟର ଚାନ୍ଦଟା ଉଠିଛି।
କରିବୁ, ସାଇଡରୁ କରିବୁ।
ସତ୍ୟଟା ପାଠ ପଢି ମୋର ଠାକୁର ଗର୍ବରେ ମାତି ଉଠିବ ଆଉ।
ରେକର୍ଡିଂ ସମସ୍ତେ କରିବୁ।
ଥାଉ ଥାଉ ଥାଉ, ଏତେ ଆଉ ଭାଷଣ ଦେବା ଦରକାର ନାହିଁ। ତମେ ପରା ସତ୍ୟକୁ ନେଇ ଷ୍ଟେସନରେ ଛାଡ଼ିବାକୁ ଯିବ, ତା ନହେଲେ ଟ୍ରେନଟା ଛାଡ଼ିଦବ ଯେ।
ସତ୍ୟ, ତୁ ସବୁ ବ୍ୟାଗ ରେଡି କରୁଛୁ ତ?
ହଁ ଭାଇ, ସବୁ ରେଡି। ହେଲେ
ଆରେ ହେଲେ ପୁଣି ମତେ ସେ କଥା କହୁନ ଆଉ। ଆରେ ତମେ ଦି ଭାଇ ତମ ଭାଉଜ ପଣ୍ଡାକୁ ଛାଡ଼ିବାକୁ ତମର ଜମାରୁ ଇଚ୍ଛା ନାହିଁ। ହେଲେ କଣ କରିବା? ଆରେ ଦିନ କେଇଟା ପାଇଁ ତମକୁ ସରିବାକୁ ପଡିବ ରେ।
ହଁ ସତ୍ୟ, ମୁଁ ସହରରୁ ଫେରି ଆସିଲେ ଆମେ ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ନଈ ପଠାକୁ ଗାଧେଇ ଯିବା, ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗେ ମିଶି ଗାଁ ଦାଣ୍ଡରେ ଖେଳିବା।
ହଁ ଭାଇ, ଆଉ ସାଙ୍ଗ ହେଇକି ଦୁଷ୍ଟାମି କରିବା।
ଆରେ ବାବା, ଏମିତି ଗପୁଥିବ ନା ଯିବ?
ହଁ ଭାଉଜ, ଯିବି, ହେଲେ ଯିବା ପୂର୍ବରୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
ମୁଁ ଯେତେବେଳେ ସହରରୁ ଘରକୁ ଫେରିବି ନା, ତମ କୋଳରେ ଗୋଟେ ସୁନ୍ଦରିଆ କୁନା ୟା କୁନିଟେ ଥିବ।
କଣ ହେଲା ଭାଉଜ, ତମେ ଏମିତି ଚମକି ପଡ଼ିଲ ଯେ? ଆରେ ତମେ କଣ ଚାହଁନା ଏ ଘର ଅଗଣାରେ ପୁନେଇର ଚାନ୍ଦ ହସୁ?
ମନୋଜ, ସତ୍ୟ, ମୁଁ ଯେତେବେଳେ ଏ ଘରକୁ ମା ହେଇ ଆସିଲି, ସେତେବେଳେ ତମେ ଦି ଭାଇ ଏଡ଼ିକି ବକଟେ ବକଟେ ପିଲା ହେଇଥିଲ। ବାପା ମା ତମ ଦି ଜଣକୁ ଆମ ହାତରେ ଟେକି ଦେଇ ଘର ବାହାରକୁ ଚାଲିଗଲେ।
ଆରେ ଆଉ ଭାଉଜ ତମ ମାଠୁ ବି କୌଣସି କମ ନୁହଁ ରେ। ଆରେ ମତେ ପଛେ ଅବହେଳା କରିଛି, ହେଲେ ତମ ମା ପାଇଁ ସେ ତା ରକ୍ତ ନିଗାଡ଼ି ଦେଇଛି ରେ।
ହେଲେ ସମୟଟା ବଡ ଦଗାଦିଆ। ଏ ଅଦିନ ମେଘଟା କେତେବେଳେ କାହାକୁ ନେଇ କୋଉଠି କଚାଡ଼ି ଦବ, ତାର କିଛି ଠିକ ଠିକଣା ନାହିଁ, କିଛି ହିସାବ ନାହିଁ ତାର।
ଦାଗ ଲଗେଇଦବ, ମୁଁ ମୋଟେ ସହିପାରିବିନି ଶାନ୍ତି, ମୋଟେ ସହିପାରିବିନି।
ଭାଇ, ଭାଉଜ, ଆମେ ଦି ଭାଇ ତମରି କୋଳରେ ବଡ ହେଇଛୁ, ତାହେଲେ ତମରି କୋଳରେ ମରିବୁ ଭାଇ।
ସତ୍ୟ, ମନୋଜ, ଆରେ ସତ୍ୟ, ଏ ମନୋଜ, ଆରେ ତମେ ଦି ଜଣ ହଉଛ ମୋର ଦିଟା ଆଖି। ମତେ ତ ବେଳେ ବେଳେ ଲାଗେ ତମେ ଦି ଜଣ ହଉଛ ମୋ ଦି ପୁଅ। ଆରେ ତମେ ଦି ଜଣ ଥାଉ ଥାଉ ଆମର ଆଉ ବନାବନି କଣ ହବ? ତମ ଦି ଜଣଙ୍କ ଖୁସିରେ ମୋର ବି ଖୁସି।
ହସୁନୁ।
ଡବଲ ଥର କହିବ।
ବୋଲ ଗୋପାଳ ହରି। ଏ ଖାଇଲା ବାଗ ମୋର ଏ ଟାକା କିଏ ଛଡ଼େଇଲା? କିଏ
ପାଗଳ!
ବୋଲ ଗୋପାଳ ହରି। ଏ ପ୍ରେମ ଝାମେଲା କରିଦେଲୁ, ଝାମେଲା।
ଆବେ ଝାମେଲା ନୁହଁ ବେ, ତତେ ଆଜି ମୁଁ ମାରୁ ମାରୁ ମାରି ଦେଇଥାନ୍ତି। ଆବେ ଏଇଟା ତୋର କଣ ଶିକ୍ଷା, ତୋର ଆଦର୍ଶ ଆଉ ତୋର ସଭ୍ୟତା? ମତେ ଲାଗୁଛି ତୁ କୋଉ ଅନ୍ଧାର ଗଳିର ଗୋଟେ ବେଶ୍ୟାର ପୁଅ, ଆଉ ଯିଏ କି ଶିକ୍ଷା ଆଉ ସଭ୍ୟତା ଠାରୁ ବହୁତ ଦୂରରେ। I mean, you are a bastard. ଏ ହାରାମଜାଦା, ତତେ କଣ ଲାଗୁଛି ତୁ ଏମିତି ଝିଅ ପୁଅମାନଙ୍କୁ ବାଟ ବାଟରେ ହଇରାଣ କରିବୁ? ଆଉ ଯଦି ମୁଁ ତତେ କେବେ ଏମିତି ଦେଖେ, ତାହେଲେ ସେଦିନ।
ଠିକ ଅଛି, ଏ କଥାଟା ମୋର ଗୋଟେ ଆଖିର ଲେନ୍ସ ଭଳି ମନେ ରଖିବୁ। ଖୁବ ଶୀଘ୍ର ବନ୍ଧୁ, ତୋ ସହିତ ଏଇଠି ପୁଣି ଦେଖା ହବ। ଆସୁଛି। Good bye.
ଚାଲ। ଦେଖନ୍ତୁ ମ୍ୟାଡାମ, ଆଜିକାଲି ଏ ମନ୍ଦିର ବେଢା ବି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି ଅତ୍ୟାଚାରୀ କଂସ ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡି ଚାଲି ଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଯେ ନିଜ ଜୀବନକୁ ବଞ୍ଚାଇବା ପାଇଁ ମୋ ଇଜ୍ଜତ ବଞ୍ଚେଇଥିଲା, ତାଙ୍କ ପରିଚୟ ନ ଜାଣି ମୁଁ କଣ ଚାଲିଯିବି?
ଆରେ ମୋ ପରିଚୟ ଆପଣଙ୍କୁ ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ଜାଣନ୍ତୁ, ମୁଁ ହଉଛି ସତ୍ୟ ଦାସ, ପାଠ ପଢିବା ଲାଗି ସହରକୁ ଆସିଛି। ଆଚ୍ଛା, ତମ ନାଁଟା?
ବାବୁ, ମୋ ନାଁ ମାନି ବାବୁ।
ମାନି, ଏ ମା ମାନି,
ମାମା,
ଏ ମା, ଓଏ ଜେଜି, ମୁଁ ତତେ କେତେ କୁଆଡେ ଖୋଜି ଆସିଲିଣି ମା। ଏ ବାବୁ ଜଣକ କିଏ?
ଏଇ ବାବୁ ଜଣକ ପାଇଁ ମୁଁ ଆଜି ଇଜ୍ଜତ ଫେରି ପାଇଲି, ତା ନହେଲେ ମୁଁ କାହାରିକି ମୁହଁ ଦେଖେଇ ପାରିନଥାନ୍ତି।
ଏ ଠାକୁରେ, ମୋ ଅନ୍ଧୁଣୀ ଭାଣିଜୀଟାକୁ ଆଉ ତମେ କେତେ କଷ୍ଟ ଦବ, ଆଉ କେତେ ପରୀକ୍ଷା ତା ଠାରୁ ନବ ପ୍ରଭୁ, କେତେ ପରୀକ୍ଷା ତା ଠାରୁ ନବ?
ତାମାନେ ତମ ଭାଣିଜୀ?
ହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ସେ ଗୋଟେ ଅନ୍ଧୁଣୀ ଝିଅ। ବାବୁ, ତମେ ଯଦି ଆସି ଠିକ ସମୟରେ ପହଞ୍ଚି ନଥାନ୍ତ ନା, ମୋ ମାନି ଅବସ୍ଥା କଣ ହେଇଥାନ୍ତା ମୁଁ ସେ କଥା ଚିନ୍ତା କରିପାରୁନି। ତମେ ଯିଏ ବି ହୁଅନା କାହିଁକି ବାବୁ, ତମ ମନ୍ଦିର ପଣି ଆଗରେ ମୋ ମୁଣ୍ଡ ନଇଁ ଯାଉଛି।
ଆରେ ଆପଣ ସେମିତି କୁହନ୍ତୁନି। ବିପଦ ବେଳେ ଅନ୍ୟର ସାହାଯ୍ୟ କରିବା ସେଟା ତ ହଉଛି ଗୋଟେ ମଣିଷର କର୍ତ୍ତବ୍ୟ। ମୁଁ ଖାଲି ମୋର କର୍ତ୍ତବ୍ୟ କରୁଛି। ଆଚ୍ଛା, ରାତି ଅନେକ ହେଲାଣି, ମୁଁ ତାହେଲେ ଏବେ ଆସୁଛି। ରହିଲି, ନମସ୍କାର।
ହାତ ଯୋଡୁଛି ବାବୁ, ତମେ ମତେ ଭୁଲି ଯାଅ।
ଏ ମାନି, କଣ କହିଲ ମାନି? ଆରେ ମୁଁ ତମକୁ ଭୁଲିଯିବି? ଏ ମାନି, ଆରେ ଭଲ ପାଇବାର ମାନେ କଣ ଭୁଲିଯିବା? ତମକୁ ମନ୍ଦିର ବେଢାରେ ସେଦିନ ଭଲ ପାଇ ଭଗବାନଙ୍କ ଆଗରେ ସାକ୍ଷୀ ରଖିଥିଲି, ମୁଁ କେମିତି ଭୁଲିଯିବି ମାନି?
ବାବୁ, ମୁଁ ପରା ଗୋଟିଏ ଅନ୍ଧୁଣୀ ଝିଅ। ଏ ସମାଜ ପାଇଁ ମୁଁ ଗୋଟିଏ ଅଲୋଡ଼ା ମଣିଷ।
ହେଲେ ମୋ ପାଇଁ ତମେ ସବୁ କିଛି ମାନି। ତମେ ଅନ୍ଧୁଣୀ ଜାଣି ମଧ୍ୟ ମୁଁ ତମକୁ ଭଲ ପାଇଥିଲି, ଆଉ ସାରା ଜୀବନ ତମକୁ ମୁଁ ନିଜର କରିବା ପାଇଁ ଚାହେଁ।
କାହିଁକି ଗୋଟେ ଅନ୍ଧୁଣୀ ଝିଅକୁ ନିଜର କରିବା ପାଇଁ ବସିଛ ବାବୁ?
ଆଖିରେ ଦୁନିଆ ଦେଖିବ ଆଉ ମୋ ହସରେ ହସିବ।
ଯଦି ଅଦିନ ମେଘରେ ମାନିଟା କୁଆଡେ ହଜିଯାଏ?
ନାଇଁ ମାନି, ନାଇଁ। ଏ ମାନି ବିନା ସତ୍ୟର ଜୀବନର ମାନେ କିଛି ନାହିଁ। ମାନି।
ରୋଡ ବାହାର କରୁନୁ। ବେଡ଼ାଇ ବେଡ଼ାଇ ଆଜ୍ଞା।
ଗୁଡ୍ ନାଇଟ୍ ମାନେ ବାସର ରାତି। ସୌଭାଗ୍ୟବତୀ ହୁଅନ୍ତୁ।
ତମେ ମଦ ପିଇଛ?
ହଁ, ମୁଁ ମଦ ପିଇଛି।
ହେଲେ ତମେ କଣ ଜାଣିନ ଆଜି ହଉଛି ଆମ ବାସର ରାତି?
ଆରେ, ବାସର ରାତି, you mean honeymoon night? ଆରେ, ସେଇଥିପାଇଁ ତ ମୁଁ ଆଜି ମଦ ପିଇକି ଆମର ବାସର ରାତିକୁ welcome କରୁଛି।
ତମେ ଏମିତି କଣ କହୁଛ? ତମେ କଣ ଜାଣିନ ଆଜି ଭଳି ରାତିରେ ମଦ ପିଇ ତମେ କଣ ଠିକ କରିଛ?
ଆରେ, Stop it! ଏ କଥା ପଚାରିବା ପାଇଁ ତମେ କିଏ?
ମୁଁ ହଉଛି ତମ ସ୍ତ୍ରୀ, ଆଉ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ, ସ୍ତ୍ରୀ, ଆରେ, ଜୋର ଜବରଦସ୍ତି କରି କାହା ହାତରୁ ଶଙ୍ଖା ସିନ୍ଦୁର କିଣିଦେଲେ କି କାହାର ସ୍ତ୍ରୀ ହେଇଯାଆନ୍ତି।
ନାଇଁ, ତମେ ଏମିତି କଣ କହୁଛ? ତମେ
ଆରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିଛ? ଦୁଇଟି ମନର ମିଳନ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ତାମାନେ ମୁଁ କଣ ତମ ଚଏସ୍ ନୁହଁ? ତମ ଇଚ୍ଛା ବିରୁଦ୍ଧରେ ଏ ବାହାଘର ହେଇଛି? ଏ ବାହାଘରରେ ତମେ କଣ ଖୁସି ନୁହଁ?
No, never. ଆରେ, ତମକୁ କିଏ କହିଲା ଏଥିରେ ତମର ଦୋଷ କୋଉଠି ରହିଲା? ସବୁ ଦୋଷ ତମରି ଭାଇ। ତମରି ଭାଇ ପାଇଁ ଆଜି ମୋ ଜୀବନର ସବୁ ହସ ଖୁସି ହଜିଯାଏ। ତମରି ଭାଇର ଚକ୍ରବ୍ୟୁହ ଭିତରେ ଆଜି ମୁଁ ପାଲଟି ଯାଇଛି ଗୋଟେ ଅଣନିଶ୍ୱାସୀ ଅଭିମନ୍ୟୁ।
ନାଇଁ, ତମେ ମିଛ କହୁଛ। ମୋ ଭାଇ ଏମିତି କାମ କରିଥିବେ ଏକଥା ମୁଁ କେବେ ବିଶ୍ୱାସ କରିବିନି, କେବେ ନୁହେଁ।
ଆରେ, ତମ ଭାଇ ହୁଏତ ତମ ପାଇଁ ଭଗବାନ ହେଇପାରେ, ହେଲେ ମୋ ପାଇଁ ହଉଛି ସେ ଗୋଟେ ହିପୋକ୍ରେଟ। ଆଉ ମନେ ରଖ, ତମେ ହୁଏତ ଏଇ ସମାଜ ଆଗରେ ମୋ ସ୍ତ୍ରୀ ହେଇପାର, କୌଣସି ଦିନ ମୋ ସ୍ତ୍ରୀର ଅଧିକାର ଜତାଇବା ପାଇଁ ଚେଷ୍ଟା କରି
ତମେ ସେମିତି କୁହନି। ଆଜି ଭଳି ରାତିରେ ତମେ ମତେ ଏକା କରି ଛାଡ଼ି ଯାଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ନାଇଁ, ନାଇଁ, ତମେ ମତେ ଏକା କରି ଛାଡ଼ି ଯାଅନି।
ଛାଡ଼ିଦେ ମୋ ଗୋଡ଼। କହୁଛି ପରା, ମୋ ଗୋଡ଼ ଛାଡ଼।
ଏ ହଜିଲା ପାଉଁଜି ଭଳି ତୋ ସତ୍ୟଟା ବି ସବୁଦିନ ପାଇଁ ବିଚିତ୍ର, ବିଚିତ୍ର ଏ ଦୁନିଆର ରଙ୍ଗମଞ୍ଚ। ବିଚିତ୍ର, ବିଚିତ୍ର ଏ ଦୁନିଆର ନାଟକ ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବା ପାଇଁ ପଡେ। ସତରେ ସତରେ ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ। Life is not comedy, but full of tragedy.
ସତ୍ୟ, ତମେ ମଦ ପିଉଛ?
ଏ ଭାଉଜ, ଆରେ କିଏ କହିଲା ମୁଁ ମଦ ପିଉଛି? ମୁଁ ଖାଲି ଅଭିନୟ କରୁଛି ଭାଉଜ। ତମ ସ୍ନେହ ମମତାର ସମ୍ପର୍କରେ ଆଜି ମୁଁ କଳଙ୍କି ଲଗେଇ ଦେଇଛି ଭାଉଜ।
ସତ୍ୟ,
ହଁ ଭାଉଜ, ତମ ସତ୍ୟଟା ଆଜି ଅସତ୍ୟ ପାଲଟି ଯାଇଛି ଭାଉଜ।
ସତ୍ୟ, ତମେ ନା ମୋର ସେଇ ସତ୍ୟ ଯିଏ ମୋ କୋଳରେ ବସି ଜହ୍ନ ବାବୁକୁ ଦେଖୁଥିଲା।
ଭାଉଜ,
ତମେ ନା ମୋର ସେଇ ସତ୍ୟ ଯିଏ ମତେ କାହାଣୀ କହି କୋଳରେ ଶୁଆଇ ଦବା ପାଇଁ ବାଧ୍ୟ କରୁଥିଲା, ଆଉ ସବୁଦିନେ ଖାଇସାରି ମୋ ପଣତ କାନିରେ ମୁହଁ ପୋଛିଲା ବେଳେ ମତେ କହୁଥିଲା, ଭାଉଜ, ତମେ ଦେଖିବ ମୁଁ ନିଶ୍ଚୟ ଦିନେ ନା ଦିନେ ଭଲ ମଣିଷ ହେବି।
ଏ ଭାଉଜ,
ହେଲେ ଆଜି ତମେ କେମିତି ବଦଳିଗଲ ସତ୍ୟ? କେମିତି ବଦଳିଗଲ ତମେ?
ଭାଉଜ,
ସେଦିନର ସେ କଥା, ସେ ପ୍ରତିଶ୍ରୁତିକୁ ତମେ କେମିତି ଏତେ ଶୀଘ୍ର ଭୁଲିଗଲ? କେମିତି ଭୁଲିଗଲ ତମେ?
ଭାଉଜ,
ଏ ସତ୍ୟ, ଯୋଉ ଭାଇ ତମକୁ ମଣିଷ କରିବା ପାଇଁ ପରର ପିଠି ଖଟୁଥିଲେ, ଦାଦନରେ ପଥର ବାକୁଥିଲେ, ସେଇ ଭାଇର ପରିଶ୍ରମର ମୂଲ୍ୟକୁ ତମେ ଏମିତି ଭାବରେ ଦେଇଦେଲ।
ଭାଉଜ,
ବାह ସତ୍ୟ, ବାହ! ଏ ସତ୍ୟ ଭାଇ, ତମକୁ ଏ ଭାଉଜର ରାଣ।
ଭାଉଜ,
ଏବେ ବି ସମୟ ଅଛି, ତମେ ବଦଳି ଯାଅ, ସେ ମଦ ପିଇବା ଛାଡି ଦିଅ, ତମେ ଭଲ ବାଟକୁ ଫେରି ଆସ।
ଭାଉଜ, ଏ ଭାଉଜ, କଣ କହିଲ? ଏ ସତ୍ୟଟା ଭଲ ମଣିଷ। ଏ ଭାଉଜ, ଆରେ ବୋହିଗଲା ପାଣିଟା କଣ ଆଉ କେବେ ଫେରି ଆସେ ଭାଉଜ? ନା, ଏଇ ମକା ଗଛଟା ଆଉ କେବେ ବଞ୍ଚି ପାରିବ ଭାଉଜ?
ଏ ସତ୍ୟ,
ଆଉ ଏ ସତ୍ୟ ଦାସ କଣ କେବେ ଆଉ ଭଲ ମଣିଷ ହେଇପାରିବ?
ଏ ସତ୍ୟ ଭାଇ, ତମେ ତ ଆଗରୁ ଏମିତି ନଥିଲ। ବାହାଘର ପରେ ତମେ ପୁରା ବଦଳି ଯାଇଛ।
ଭାଉଜ,
କଣ ହେଇଛି ତମର? ରାତିରେ ମଦ ପିଇ ଘରକୁ ଫେରୁଛ, କାହାକୁ କିଛି ନ କହି ତମେ କୁଆଡେ ଚାଲି ଯାଉଛ, ଆଉ ଯେତେବେଳେ ଘରକୁ ଫେରୁଛ ଚୁପଚାପ, ଯୋଉଠି ବସୁଛ ସେଇଠି। ଆରେ କଣ ହେଇଛି ତମର? କଣ ହେଇଛି?
ଭାଉଜ, ମତେ କିଛି ପଚାରନି ଭାଉଜ, ମତେ କିଛି ପଚାରନି। ମୁଁ କିଛି
ନାଇସ୍, ଭେରି ନାଇସ୍। ରାତି ଅଧରେ ଦିଅର ଭାଉଜଙ୍କ ପ୍ରେମ ମାନେ ନିରୋଳା ରାସଲୀଳା।
ପ୍ରୀତି,
ମୁଁ ପଚାରୁଛି, କଣ ପ୍ରୀତି?
ମୁଁ ଆଜି ତମକୁ ମାରୁ ମାରୁ ମାରିଦେବି। ହଁ, ମାରୁ ମାରୁ ମାରିଦେବି।
ସବୁ ଦୋଷ ଏଇ ଶାନ୍ତିର।
କଣ କହିଲ? ସବୁ ଦୋଷ ହଉଛି ମୋର?
ହଁ, ତମରି। ଆରେ ତମେ ହଉଛ ମୋ ସ୍ତ୍ରୀ, ଏଇ ଦାସ ଘର ବଡ ବୋହୂ, ମା ଲକ୍ଷ୍ମୀ ଠାକୁରାଣୀ। ଆରେ ମା ଏଇ ପୁଅ ସହିତ ପ୍ରେମ କରୁଛ ଏଇଟା ତମକୁ ଲଜ୍ଜା ଲାଗିବନି?
ଭାଇ,
ଆରେ ଏଇଟା କଣ ତମ ମା ଭଳିଆ? ଏଇଟା କଣ ତମ ସତୀତ୍ୱର ଆଦର୍ଶ? ଆରେ ଏଇଟା କଣ ତମ ଲକ୍ଷ୍ମୀର ନିର୍ଦ୍ଦେଶନା? ନା, ମୁଁ ଆଜି ତମକୁ ଛାଡ଼ିବିନି। ମୁଁ ଆଜି ତମକୁ
ମାରିଦିଅ, ମୁଁ ବି ମରିଯିବାକୁ ଚାହେଁ। ଆରେ ମା ସହିତ ପୁଅ ପ୍ରେମ କରୁଛି, ଏ କଥା ଶୁଣିଲେ ଚନ୍ଦ୍ର ସୂର୍ଯ୍ୟ ବି ଲୁଚିଯିବେ। ଚନ୍ଦ୍ର ସୂର୍ଯ୍ୟଙ୍କର ହାତ ଯାକ ବନ୍ଦ ହେଇଯିବ। ଏ ପୃଥିବୀ ଉପରକୁ ମହାପ୍ରଳୟ ମାଡ଼ି ଆସିବ। ମାରିଦିଅ ତମେ ମତେ, ମୁଁ ତଣ୍ଟିଯିବି, ମତେ ମାରିଦିଅ। ହତ୍ୟାର କାହିଁକି? ମାରିଦିଅ ମତେ।
ଏ ଭାଇ, ଆରେ ମୁଁ କହୁଛି ପରା, ମୋ ଭାଉଜକୁ ଛାଡ଼ିଦେ। ଏ ଭାଇ, ଆରେ ତତେ ତ ସତ୍ୟନାରାୟଣ।
ସତ୍ୟ, ପକେଇଦେଲୁ। ଆରେ ଆଜି ଯାଏ ମୁଁ ଅଭାବ ଅନାଟନରେ ଚଳିଥିଲି ସତ୍ୟ, କୌଣସି ଦିନ ତମର ଅମଙ୍ଗଳ କରିନି। ସତ୍ୟ, ତୁ ମୋର ଗୋଟେ କଥା ରଖିବୁ।
ଆରେ ଭାଉଜ, ଦେଖ ତମ ଆଗରେ କିଏ ଛିଡ଼ା ହେଇଛି। ଆରେ ବାବା, ଏତେ ଲାଜ। ହଉ, ଠିକ ଅଛି। ଆରେ ଭାଉଜ, ଦେଖିଲ ଦେଖିଲ, ତମ ପାଇଁ ମୁଁ କଣ ଆଣିଛି। ଆରେ ଭାଉଜ, ଏତେ ଲାଜ କଲେ ହବ? ଦେଖେଇଲ ତମ ଗଳା ଦେଖେଇଲ। ଏ ନେକଲେସଟା ତମ ପାଇଁ ମୁଁ ଆଣିଛି, ତମକୁ ଟିକେ ପିନ୍ଧେଇବି। ଏ ଭାଉଜ, ଦେଖ। ଆରେ ମୁଁ ଅଭିନୟ, ଆରେ ଅଭିନୟ ତ ବାସ୍ତବ ଜୀବନ ସମସ୍ତଙ୍କୁ କରିବା ପାଇଁ ପଡେ, ହେଲେ ବାସ୍ତବ ଜୀବନରେ
ହାତ କଣ ହେଇଗଲାଣି, ହାତ କଣ ହେଇଗଲାଣି।
ବହୁତ ଏଇ ଯେମିତି ମୁଁ ଜଣକୁ ଭଲ ପାଉଥିଲି, ସିଏ ଆଉ କାହାକୁ ବାହା ହେଇଗଲା। ମୁଁ କଣ ମିଛ କହିଲି ଭାଉଜ?
ନା ନା, ହେଲେ ତମ କଣ୍ଠସ୍ୱର ପରିଚିତ ପରିଚୟ ଲାଗୁଛି।
ମୋର
ତମ ପରିଚୟଟା ଜାଣିପାରିଲିନି।
ଭାଉଜ, ଆରେ ମୋ ପରିଚୟ କଥା ଆଜି ଯାଏ ତ ମୁଁ ବି ଜାଣିନି, ତମକୁ କଣ କହିବି?
ଆଚ୍ଛା।
ଭାଉଜ, ଆରେ କାହା ପାଇଁ ତ ଘରୁ ତଡ଼ା ଖାଇଥିବା ମୁଁ ଗୋଟେ କୁସଂସ୍କାରୀ ଭାଇ ତ, ଆଉ କାହା ପାଇଁ ମୁଁ ଗୋଟେ କୁଳଙ୍ଗାର ଦିଅର, ଆଉ କାହା ପାଇଁ ମୁଁ ଗୋଟେ ମିଛି ମିଛିକା ସ୍ୱାମୀ ତ, ଆଉ କାହା ପାଇଁ ମୁଁ ଗୋଟେ ଦଗାଖିଆ ଦିଅର।
ତଥାପି ତମ ନାଁଟା?
ମୋ ନାଁ ସତ୍ୟ ଭାଉଜ, ତମ ସ୍ୱାମୀ ମନୋଜ ଦାସର ସାନ ଭାଇ।
ସତ୍ୟ?
କଣ ଭାଉଜ, ସତ୍ୟ ନାଁ ଶୁଣି ଚମକି ପଡ଼ିଲେ ଯେ? କାଇଁ, କୋଉ ସତ୍ୟକୁ ଆଗରୁ ଜାଣିଛ କି?
ନା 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 ନା, ମୁଁ କୋଉ ସତ୍ୟକୁ ଚିହ୍ନିନି କି ଜାଣିନି।
ଆଚ୍ଛା ଭାଉଜ, ତମେ ଆଗରୁ କାହାକୁ ଭଲ ପାଉଥିଲ?
ଏମିତି କହିବାର ମାନେ?
ଆରେ ନା ନା, ମୁଁ ସେମିତି ପଚାରୁଥିଲି। ମୁଁ ବି ଦିନେ ତମ ପରି ଗୋଟେ ଝିଅକୁ ଭଲ ପାଉଥିଲି, ଆଉ ସିଏ ମୋ ସହିତ ଧୋକା ଦେଇ ଆଉ କାହାକୁ ବାହା ହେଇଗଲା। ଆଉ ତା ପାଇଁ ଏଇ ନେକଲେସଟା ମୁଁ ଆଣିଥିଲି। ସିଏ ଯେତେବେଳେ ଆଉ କାହାକୁ ବାହା ହେଇଗଲା, ଏଇ ନେକଲେସଟା ବା ମୋର ଆଉ କଣ? ସେଇଥିପାଇଁ ଭାଉଜ, ଆଜିର ଏଇ ବାସର ରାତିରେ ଏଇ ନେକଲେସଟା ମୁଁ ତୁମକୁ ଉପହାର ଦେବା ପାଇଁ ଚାହୁଁଛି। ମୁଁ ଆସୁଛି ଭାଉଜ।
ଠିଆ ହୁଅ ସତ୍ୟ, ତମ ପ୍ରେମିକା ପାଇଁ ଆଣିଥିବା ଏ ଉପହାରଟା ସିଏ ସିନା ପିନ୍ଧି ପାରିଲାନି, ହେଲେ ମୁଁ ନିଶ୍ଚୟ ପିନ୍ଧିବି, କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ସତ?
ଏ ନେକଲେସଟାକୁ ତମେ ତମ ନିଜ ହାତରେ ମତେ ପିନ୍ଧେଇବ।
ନାଇଁ ଭାଉଜ, ନାଇଁ, ମୁଁ ପାରିବିନି ଭାଉଜ, ମୁଁ ଏତେ ବଡ ପାପ କରିପାରିବିନି। ତା ନହେଲେ ମୋ ହାତ ଦିଟା ଥରି ଉଠିବ ଭାଉଜ। ନାଇଁ ଭାଉଜ, ନାଇଁ, ମୁଁ ପାରିବିନି, ମୁଁ ପାରିବିନି ଭାଉଜ। ନା ତମକୁ ବି ତମ ପ୍ରେମିକା ଧୋକା ଦେଇ ଆଉ କାହାକୁ ବାହା ହେଇଯାଇଛି। ମାଇଣ୍ଡ କରନି ବନ୍ଧୁ, ମାଇଣ୍ଡ କରନି। ଆଜିକାଲି ଝିଅମାନଙ୍କର ତ ଏଇଟା ଗୋଟେ ହବି ହେଇଗଲାଣି। ଏଇ ଦେଖୁନ ବନ୍ଧୁ, ଏଇ ଦେଖୁନ ବନ୍ଧୁ, ମୁଁ କେମିତି ଆଜି ମଦକୁ ଆଶ୍ରୟ କରିକି ବଞ୍ଚିଛି।
ମଦ ବୋତଲ ଛାଡ଼ିକି।
ବନ୍ଧୁ, ଉଠ। ଏ ଭାଇ, ଏ ଭାଉଜ, ଆରେ ଦେଖିବା ଆସ, ଆମ ମନୋଜ କଣ
କଣ ହେଇଛି ସତ୍ୟ? ସତ୍ୟ, ତମ ହାତରେ ରକ୍ତାକ୍ତ ଭୂଷାଣି।
ଏ ଭାଉଜ, ଦେଖ, ଆମ ମନୋଜର କଣ ହେଇଛି?
ତମେ ପରା ମତେ ବାସର ରାତିରେ କଥା ଦେଇ ଯାଇଛ। ଆରେ ଉଠ, ତମେ କଣ?
ଆମ ମନୋଜକୁ କିଏ ମାରି ଦେଇଛି, କିଏ ମାରି ଦେଇଛି?
ଚିଟୁ କହୁଛି ଦବ ମାଗିବାକୁ ମାରିବ କିଏ କହୁଛି?
କଣ
ଚିଟୁ କହୁଛି।
ତମେ ଦି ଜଣ ପାଟି କରୁଛ?
ତାର
ଆରେ ମୋ ମନୋଜ କଣ କିଛି କହିଛି?
ହବ ନୁହଁ କାଟ।
ତା କାନ ଧରି ମୁଁ ତାକୁ ପଚାରିବି।
ତମ ଭାଇ
ଟିକେ ଷ୍ଟୋରିଟା କହୁଥିବ ନା, ଦେଖିବୁ ଜେଲ୍ ବେଶ ହେଇକି ଆସିବ। ଆରେ ଆଗରୁ
ଏ ମନୋଜ, ଆରେ ମୁଁ ତମ ଘରକୁ ବିଦାୟ କରିଦେଇଛି ବୋଲି ତୁ କଣ ମୋ କଥା ଶୁଣୁନୁ? ଆରେ ଉଠ ମନୋଜ।
ରାତି ଅନି ଯାଇକି ଶୋଇପଡ଼ିଥିବ।
ଆରେ ମୁଁ ତ ଭାଇ ଡାକୁଛି। ଆରେ ଉଠ।
ଶୋଇପଡ଼ିଲାଣି ଦେଖୁନୁ।
ମୋ ମନୋଜକୁ କିଏ ମାରିଛି?
ଏଇ ସତ୍ୟ, ଏଇ ସତ୍ୟ ମୋ ହାତରେ।
ଯା ପଢୁ, ଯା କର।
ହଁ, ତମେ ମାରିଦେଇଛ। ଆଉ ତା ପ୍ରମାଣ ଅଛି। ତମ ହାତରେ ଥିବା ସେଇ ରକ୍ତ।
ତାମାନେ ମୁଁ ମୋ ଭାଇକି ମାରିଦେଇଛି?
ହଁ, ତମେ ମାରିଦେଇଛ।
ମୁଁ ମାରିନି।
ମୋ ବୋହୁମା ଠିକ କହୁଛନ୍ତି। ମୋ ବୋହୁମା କେବେ ମିଛ କହିବେନି। ଆଉ ତୋ ହାତରେ ଥିବା ସେ ରକ୍ତ ଲଗା ଭୁଜାଲି କଥା କହୁଛି। ତୁ ମୋ ମନୋଜଟାକୁ ମାରିଦେଇଛୁ। ଆରେ ତୁ ପରା ଭାଇ, ଆରେ ଭାଇ, ଭାଇଟାକୁ ମାରିଦେଲୁ। ନା, ମୁଁ ତ ଛାଡ଼ିବିନି। ମୁଁ ତ ପୋଲିସ ମୁଁ ତ ପୋଲିସ ଦେବି।
ଏ ଭାଇ, ନାଇଁ। ଭାଇ, ମୋ ଭାଇକୁ ମୁଁ ମାରିନି ଭାଇ, ମତେ ବିଶ୍ୱାସ କର ଭାଇ। ଏ ଭାଇ, ପୋଲିସ କି ଡାକିନି।
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ମୁଁ ସୁଜନପୁର ଗାଁରୁ ବିବେକ ଦାସ କହୁଛି। ମୋ ଭାଇର ମରଣ ହେଇଛି। ଆଉ ଆସାମୀ ଏଇଠି ଅଛି। ଆପଣ ଟିକେ ଶୀଘ୍ର ଆସନ୍ତୁ।
ଏଇ, ତମେ ଏଇଠି ଅଛ? ତମେ ପରା ମତେ କହିଥିଲ ଆଜି ଆମେ ସମସ୍ତେ ସାଙ୍ଗ ହେଇ ବସି ଖାଇବା। ଶୁଣ, ତମେ ଯୋଉ ଭାକୁର ମାଛ ଆଣିଥିଲ, ମୁଁ ତାକୁ ଭଲ ଭାବରେ ତରକାରୀ କରିଦେଇଛି। ଆମ ମନୋଜ ଭାକୁର ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ତମେ ମନୋଜକୁ ନେଇକି ଆସ, ମୁଁ ବଢାବଢି କରୁଛି, ହେଲା?
ଆମ ମନୋଜଟା ବହୁତ ଦୂରକୁ ଚାଲି ଯାଇଛି ଶାନ୍ତି।
ମାନେ?
ସେ ଚିର ନିଦ୍ରା ଶୋଇଯାଇଛି। ଆଉ ସେ କେବେ ତମ ଡାକ ଶୁଣିବନି। ଏଇ ଦେଖ ଶାନ୍ତି, ଏଇ ତମ ମନୋଜ।
ଏଇ ଟିକେ ପୂର୍ବରୁ ଆପଣ ପୋଲିସ ଷ୍ଟେସନକୁ ଫୋନ କରିଥିଲେ। ଆପଣଙ୍କ ଘରେ ଗୋଟେ ମର୍ଡର ହୋଇଛି।
ଏଇ ହଉଛି ମୋ ଭାଇ ମନୋଜ।
ହେ ସତ୍ୟ, ଆରେ ଯିବା ପୂର୍ବରୁ କିଛି କହିବନି?
ସାଦ ଖାଇବେ କି?
କଣ କହିବି ଭାଉଜ, କିଏ ବାବ କଥା
ଘୁମେଇଲା ଗୀତ ଯିବା।
ମୁଁ ଆଜି କୂଅ ଭିତର ବେଙ୍ଗ ହେଇଯାଇଛି ଭାଉଜ। ମୋ ଉପରକୁ ସମସ୍ତେ ପଥର ମାରୁଛନ୍ତି ଆଉ ମୋ ଚିତ୍କାର ଏଇ କୂଅ ଭିତରେ ରହିଯାଇଛି ଭାଉଜ। କେହି ବି ମୋ ଚିତ୍କାର ଶୁଣି ପାରୁନାହାନ୍ତି।
ସତ୍ୟ।
ଭାଉଜ, ଏ ଭାଉଜ, ଏ ଜୀବନ ଆକାଶରେ
ଆଜି ଏ ଅଦିନ ମେଘ ଏମିତି ଦାଗ ଲଗେଇଦେଲା ଯେ ସେ ଦାଗ ଆଉ କେବେ ବି ଲିଭିବନି। ଏ ଭାଉଜ, ଦେଇ ଦେଲା ଦାଗ ସେଇ ଅଦିନ।
ସମୟ ବଦଳେ, ଜୀବନ ବଦଳେ, ତାରିଖ ବଦଳେ, ଲେଖା ବି ବଦଳେ। ସମୟ ବଦଳେ, ଜୀବନ ବଦଳେ, ତାରିଖ ବଦଳେ, ଲେଖା ବି ବଦଳେ। ଅଡ଼େଇ ଜୀବନ, ମଣିଷ ଜୀବନ ଭାଗ୍ୟ।